ଲଞ୍ଚରେ ସେମିତି କିଛି ତ ସ୍ପେଶାଲ ନାହିଁ। ଭାତ ରନ୍ଧା ସରିଲାଣି। ଯେହେତୁ ମଟନ୍ ହେଇଥିଲା, ଛୁଆମାନେ ମଟନ୍ ଖାଇଦେବେ। ମଟନ୍ ଅଛି, ଯେମିତିକି ଦେଖେଇଥିଲି ଭିଡ଼ିଓରେ, ବହୁତ ସାରା ମଟନ୍ ଅଛି, କିନ୍ତୁ ଖାଇବା ପାଇଁ ଦୁଇରୁ ତିନି ଜଣ। ତ ମଟନ୍ କିଛି ବଳି ଯାଇଥିଲା, ଛୁଆମାନେ ଖାଇଦେବେ। ଆଉ ନାନୀଙ୍କର ମୋର ଡାଲି ଆଉ ଗୋଟେ ସିମ୍ପଲ୍ ଭଜା। ତ ସେଥିପାଇଁ ନାନୀ ଡିସାଇଡ଼୍ କରୁଛନ୍ତି, ଆଜି ବହୁତ ସାରା କ୍ଷୀର ବି ହେଇଗଲାଣି, ଛୁଆମାନେ 2 ଦିନ ହେଲା ପିଇନାହାନ୍ତି, ତ ଆମେ ସେଇ କ୍ଷୀରରେ ରସଗୋଲା ବନେଇବୁ। ରସଗୋଲା ବନେଇବାର ଭିଡ଼ିଓ ନିହାତି ଆପଣଙ୍କ ସହିତ ସେୟାର କରିବି। Keep watching till then. Thank you.
ମୁଁ ଲଞ୍ଚ ବନେଇବା ଭିତରେ ନାନୀ ତାଙ୍କର ସିଲେଇ କଟିଂ ସବୁ ସାରି ଦେଉଛନ୍ତି, ଅଧା ଅଧି କରିଥିଲେ। ମ୍ୟାଡ଼ାମ୍ ବି ଆସିଛନ୍ତି ଶିଖିବା ପାଇଁ, ପ୍ରାକ୍ଟିସ୍ କରୁଛନ୍ତି। ଆଣ୍ଡ ମୁଁ ବି ବସିଥିଲି, ନାନୀ ରସଗୋଲା ବନେଇବାର ରେସିପି ସେ ଆଣ୍ଟିଙ୍କ ସହିତ ବି ସେୟାର କରୁଥିଲେ। ତା ମଝିରେ ପିଲାମାନେ ବସିକି ଟିଭି ଦେଖୁଥିଲେ, ବଦମାସି କରୁଥିଲେ ତାଙ୍କର। ତ ମୁଁ ଯାଇକି ତାଙ୍କ ସାମ୍ନାରେ ଯେହେତୁ ଠିଆ ହେଇଗଲି, ତାଙ୍କୁ ଟିକେ ଇରିଟେଟ୍ ଲାଗିଗଲା, ମୋତେ ସାଇଡ଼୍ କରିଦେଲେ ଆଉ ରୁମ୍ ଭିତରେ ମୋତେ ଲକ୍ କରିଦେଲେ। ତ ତାପରେ ଆମେ ଯାଇଥିଲୁ ରସଗୋଲା ବନାଇବା ପାଇଁ।
ତ ଫ୍ରେଣ୍ଡସ୍, ଯେମିତିକି କହିଥିଲି ରସଗୋଲା ବନାଯିବ, ସେଥିପାଇଁ ଅଲରେଡ଼ି ନାନୀ ଛେନା ଛିଡ଼େଇ ସାରିଲେଣି। ତ ତାପରେ ଏବେ ଭଲକି ତାକୁ ଚକଟା ଚକଟି କରିବେ ନା, ନରମ କରିବା ପାଇଁ ତାକୁ।
ଦେଖନ୍ତୁ, ଇଏ 250 ହେଲା, 250 ଗ୍ରାମର ଛେନା। ଆମର ଯେଉଁ ଘର କ୍ଷୀର ଅଛି, ସେଥିରେ ମୁଁ ଛିଣ୍ଡେଇ ଦେଇଛି। ଯଦି ଯେଉଁମାନେ କ୍ଷୀର ଛିଣ୍ଡେଇକି ଛେନା ବନେଇ ପାରିବେ ନା ପାରୁନାହାନ୍ତି, ଯଦି କହିବେ ତ ମୁଁ ଆଉ ଗୋଟେ କେବେ ବ୍ଲଗ୍ରେ ବନେଇକି ଦେଖେଇବି, କମେଣ୍ଟସ୍ କରିବେ ବାକି। ତ ଏବେ ଦେଖନ୍ତୁ, ମୁଁ ଯାଉଛି ଛେନାଟାକୁ ମେସ୍ କରିବା। 250 ଗ୍ରାମର ଛେନା ଅଛି। ଛେନାଟାକୁ ଭଲ କି ଚକଟିବେ, ଏମିତି ଚକଟିକି ହାତରେ ଏଇ ଚକିରେ ହିଁ ଚକଟିବେ, ହେଲେ ଭଲ କି ମେସ୍ ହେଇଯିବ। ଆରାମସେ ହେଇଯିବ, ବେଶୀ ପ୍ରେସ୍ କରିବାକୁ ପଡ଼ିବନି। ଛେନା ତ ବହୁତ ସଫ୍ଟ ନା, ତ 2-3 ମିନିଟ୍ ଆପଣ ଏମିତି ପ୍ରେସ୍ କରିବେ, ଏମିତି ତଳ ଚକଟିବେ। ଦେଖନ୍ତୁ, ଧୀରେ ଧୀରେ 2-3 ମିନିଟ୍ ଭିତରେ ଏଟା ରେଡ଼ି ହେଇଯିବ। ବେଶୀ କରିବାକୁ ପଡ଼ିବନି ତାର। ସେତିକି ପ୍ରେସ୍, ସେତିକି ଚକଟିବେ ଯେପର୍ଯ୍ୟନ୍ତ ବହୁ ଚକଟିବେନି, ଯେମିତି ପୁଣି ବେଶୀ ଚକଟି ଦେଲେ ତାର ପୁଣି ଘିଅ ବାହାରି ଆସିବ, ସେମିତି କରିବେନି। ଅଳ୍ପ ହିଁ ଚକଟିବେ। ଯେମିତି ତାକୁ ବନେଇ ମାନେ ରାଉଣ୍ଡ ବନେଇଲା ବେଳକୁ ବାନ୍ଧି ହେଉଥିବ, ବନେଇ ହେଉଥିବ। ପୁରା ସଫ୍ଟ। ଦେଖନ୍ତୁ, ଗୋଟେ ଟେବୁଲ ସ୍ପୁନ୍ ସୁଜି ଦେଇକି ତାକୁ ଚକଟି ଦେବେ, ଆଉ ଭଲକି ମିଶାଇ ଦେବେ। ବାସ୍, ଏବେ କ'ଣ କରିବେ, ଛୋଟ ଛୋଟ ତାର ବଲ୍ ବନେଇ ନେବେ। ଆପଣଙ୍କୁ ଯେମିତି ସାଇଜ୍ର ରସଗୋଲା ଦରକାର, ସେମିତି ସାଇଜ୍ର ସେ ବନେଇ ନେବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବନେଇଛି। ଏଇଟା 10 ଟଙ୍କିଆ ରସଗୋଲା।
ତ ସେମିତି କରିକି ବାକିର ବି
ଆଉ ଗୋଟେ ବଡ଼ 20 ଟଙ୍କା ବାଲା ରସଗୋଲା
ବଲ୍ ବନେଇଦେବେ ସବୁ, 20 ଟଙ୍କିଆ, 10 ଟଙ୍କିଆ ସବୁର।
ଏତିକି ବଡ଼ ସାଇଜ୍ କଲେ ଇଏ ଫୁଲିକି ଆର ଡବଲ ହେଇଯିବ। ମାନେ ଯେତେ ସାଇଜ୍ କରିବେ, ତାର ଡବଲ ସାଇଜ୍ ଫୁଲିଯିବ। ତ ଏତେ ବଡ଼ ରସଗୋଲା କରିବାନି, ତଣ୍ଟିରେ ଯିବନି।
ଗୋଟା ଖାଇଦବା ନା କ'ଣ?
ଏଇଟା ସ୍ନେହା ପାଇଁ ହେଉଛି, ତ ତାର ତା ତଣ୍ଟିରେ ଯିବନି, ସେଥିପାଇଁ। ଦେଖନ୍ତୁ, ଚାଲନ୍ତୁ ବନେଇଦେବା ସବୁ।
ସବୁ ବନେଇଦେବା, ତାପରେ
ଦେଖାଉଛି ତାପରେ କ'ଣ କରିବେ, ସରପ୍ରାଇଜ୍।
ଦେଖନ୍ତୁ ସାଙ୍ଗମାନେ, ପାଗ କେତେ ସୁନ୍ଦର ଦେଇଛି। କିନ୍ତୁ ଗଞ୍ଜାମ ଆଉ ଗଜପତି ସେପଟେ ସାଉଥ୍ ପଟେ ତ ବହୁତ ଜୋରେ କ୍ଲାଇମେଟ୍ ଖରାପ ହେଲାଣି, ମୁଁ ଯେମିତିକି ନ୍ୟୁଜ୍ ଦେଖୁଥିଲି। ତ ଏପଟେ ପାଗ ବର୍ଷା ହେଉଛି, ତାପରେ ପୁଣି ବନ୍ଦ ହେଇଯାଉଛି, କିନ୍ତୁ ପାଗ ବହୁତ ସୁନ୍ଦର ଦେଇଛି।
ତାର ରସ ବନେଇ ନେବା ରସଗୋଲା ପାଇଁ। ଦେଖନ୍ତୁ, ଇଏ ହେଲା ଗୋଟେ କପ୍ ମେଜରମେଣ୍ଟ। ତ ଏଥିରେ ମୁଁ ଗୋଟେ କପ୍ ଚିନି ନେବି।
ଗୋଟେ କପ୍ ଚିନି ନେଲି, ତ ଏଥିରେ 2 କପ୍ ପାଣି ମିଶେଇବି। ଏଇଟା ଯେଉଁ ରେଡ଼ି କରିବି, ଏଇଟା ଜଷ୍ଟ ଖାଲି ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ, ଠିକ୍ ଅଛି? ଏଇଟା ଚିନିଟାକୁ ମେଲ୍ଟ କଲା ପର୍ଯ୍ୟନ୍ତ, ମେଲ୍ଟ କରିଲା କରିକି ହିଁ ଛାଡ଼ି ଦିଆଯିବ। ବାସ୍, ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଏଇଟା ହିଁ ଏତିକି ଗରମ କରିବି। ଚାଲନ୍ତୁ, ଏଇଟା ହେଇଗଲା। ଆଉ ଗୋଟେ କପ୍ରେ ପୁଣି ଗୋଟେ କପ୍ ଚିନି ନେବେ ଆଉ ଏଥିରେ ନା 3 କପ୍ ପାଣି ଦେବେ। ତ ଏଇଟାକୁ ଫୁଟେଇବେ। ଏଇଟା ଟିକେ ଗରମ ହେଲା ପରେ ତାର ଆମେ ଯେଉଁ ଛେନାଟା ବଲ୍ କରିକି ରଖିଛୁ, ରସଗୋଲା ପାଇଁ ଯେଉଁ ବନେଇକି ରଖିଛୁ, ଦେଖନ୍ତୁ, ଆମ ଯେଉଁ ମୁଁ ନେଇଥିଲି 250, 250 ଗ୍ରାମ ଛେନା, କେତେଟା ରସଗୋଲା? 3, 6, 3, 9, 10ଟା ହେଇଛି। ବଡ଼ ବଡ଼ ହେଇଛି, 10ଟା ବଡ଼ ବଡ଼ ରସଗୋଲା ହେଇଛି। ଆଉ ଛୋଟ ଛୋଟ କଲେ ଆଉ ଦୁଇ ତିନିଟା ହେବ। ମେଲ୍ଟ ହେଇନି, ଦେଖନ୍ତୁ, ଚିନିଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଗରମ କରିବାକୁ ପଡ଼ିବ। ମେଲ୍ଟ ହେଇଗଲା ପରେ ତାକୁ ରଖିଦେବ। ଗରମ ହେଇଗଲାଣି, ଦେଖନ୍ତୁ ପାଣିଟା, ଦେଖୁଛନ୍ତି, ପାଣିଟା ଫୁଟିଲାଣି। ତ ଏଇ ଷ୍ଟେଜ୍ରେ ରସଗୋଲା ଗୁଡ଼ିକୁ ଛାଡ଼ିଦେବେ, ଠିକ୍ ଅଛି? ଦେଖନ୍ତୁ, ଏବେ ମୁଁ ଏଥିରେ ଦୁଇଟା ଇଲାଇଚି ପକାଇଦେବି, କାହିଁକିନା ରସଗୋଲାର ବାସ୍ନା ହେବ। ଦେଖନ୍ତୁ, ଚାରିଟା ଇଲାଇଚି ନେଇଛି, ଏଇଟା ସ୍ମେଲ୍ ପାଇଁ ଏଥିରେ ଦୁଇଟା ପକାଇଦେବି ଆଉ ଏଇଟା ଗୋଟେ ଏଇଥିରେ ବି ପକାଇଦେବି ଦୁଇଟା। ତ ଦେଖନ୍ତୁ, ଏଥିରେ ରସଗୋଲା ଛାଡ଼ି ଦେଇଛି। ଏବେ ତାକୁ ଆମେ ତାକୁ ଢାଙ୍କି ଦେବେ। ଢାଙ୍କି ଦେଲେ ନା କ'ଣ ହେବ ନା, ଯେତେବେଳେ ପାଣିଟା ଫୁଟିବ ତ ଉପରଟା ବି ହେବ। ତ ଯଦି ନ ଢାଙ୍କିବେ, ରସଗୋଲାଟା ଭଲକି ଫୁଲିବନି। ତେଣୁ ଚାଲନ୍ତୁ, ତାକୁ ଭଲ ଭାବରେ କଭର୍ କରିଦେବା।
Then 5 to 7 minute approx ହେଇଗଲାଣି। ଆମେ ଏବେ ଚେକ୍ କରିବା କେମିତି କ'ଣ ତାର ହାଲ ଅଛି ରସଗୋଲା ବଲ୍ର।
ଦେଖିବା।
ୱାଓ!
ଦେଖୁଛନ୍ତି?
ସିମ୍ ଏଇଟା ତ ପୁରା ଲାଗୁଛି ପାହାଳର ରସଗୋଲା। ଜାଣିଥିବେ ତ ସମସ୍ତେ ପାହାଳ ରସଗୋଲା କେତେ ଫେମସ୍।
ନା, ଏଇଟା ଆମ ବାଲେଶ୍ୱର ରସଗୋଲା।
ରସଗୋଲା ଓଡ଼ିଶାର।
ହୁଁ, ଓଡ଼ିଶାର ବା। ଏଇଟା ଆମ ସ୍ପେଶାଲ, ଏଇଟା ବାଲେଶ୍ୱର ରସଗୋଲା, ଯେହେତୁ ମୁଁ ବନେଇଛି। ଚାଲନ୍ତୁ, ଏଇ ଯେ ପାଣିଟା ଯେଉଁଥିରେ ଏଇଟା, ଏଇ ପାଣିଟା ବାହାର କରି ନେବା। ଚାଲନ୍ତୁ, ରସଗୋଲାଟା ପୁରା ହେଇଯାଇଛି। ଏଇଟା ଧୀରେ ଧୀରେ ବାହାର କରିକି, ଏଇଟା ବହୁତ ସଫ୍ଟ ହେଇଯାଇଛି ନା, ପାଣି ଥିଲା, କହୁଛନ୍ତି, ବାହାର କରିକି ଏଇ ଯେଉଁ ଘୋଳଟା ବନେଇକି ରଖିଥିଲେ, ଦେଖୁଛନ୍ତି, ଚିନି ପାଣିର, ଗୋଟେ କପ୍ ପାଣି, ଗୋଟେ କପ୍ ଚିନି, 2 କପ୍ ପାଣି, ତ ତା ଦେହରେ ପକାଇଦେବା ରସଗୋଲାମାନଙ୍କୁ, ଠିକ୍ ଅଛି? ଏମିତି ଚାଲନ୍ତୁ, ପୁରା ଗରମ ଅଛି, ମୁଁ ଆକୁ ସବୁ ବାହାର କରିକି
ରସଗୋଲା ଗୁଡ଼ିକ ଛଡ଼ା ହେଇଗଲା, ସେଇ ଯେଉଁ ଶିରା ବନା ହେଇଥିଲା।
ଦେଖୁଛନ୍ତି, ଏଥିରେ ସବୁ ଛାଡ଼ିଦେଲି। ଆଉ ଚାରିଟା ବହୁତ ଗରମ ହେଇଛି, ମୁଁ ଏବେ ବାହାର କରିବି ଧୀରେ ଧୀରେ, ଦେଖିଦିଅନ୍ତୁ। ଏବେ କ'ଣ କରିବା, ଆକୁ ଏମିତି ଟିକେ ସମୟ ଛାଡ଼ିଦେବା, ତାପରେ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି ହେଇଛି।
ରସଗୋଲା ତ ହେଇଗଲା। ଆମେ ଏବେ ରସଗୋଲା ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଆଉ ଆପଣ ବି ସେଇ ପ୍ରୋସେସ୍ରେ ବି ବନେଇ ପାରିବେ। ତାପରେ କମେଣ୍ଟସରେ ଆଡ଼୍ କରିବେ ଯେ ଆମର ରସଗୋଲା କରିବାର ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗିଲା। Thank you. ଏ ରସଗୋଲା ଆସିଗଲା ଟେଷ୍ଟ ପାଇଁ।
ଦେଖ।
ତ ମୁଁ ଏବେ ଟେଷ୍ଟ କରିକି କହିବି କେମିତି ହେଇଛି।
ଦେଖ ଦେଖ, ଚାପିକି ଦେଖ, ଚାପିକି ଦେଖିବା। ଦେଖୁଛନ୍ତି କେତେ ସଫ୍ଟ?
ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି।
ଦେଖନ୍ତୁ।
ୱାଓ, ବହୁତ ନରମ ହେଇଛି।
ଟେଷ୍ଟ କେମିତି ହେଇଛି?
ମୁଁ ତ ହାତରେ ଖାଇବି।
ହଉ, ଟେଷ୍ଟ କରିକି କୁହ।
ବହୁତ ଗରମ ଅଛି।
ରସଗୋଲାକୁ ହାତରେ ଖାଇକି କହିବ, ଦେଖ।
ବହୁତ ୟମି ହେଇଛି ଆଉ ମିଠା ମିଠା ବି ପୁରା ଏତେ ବି ହେଇଯାଇନି କି ଖାଇ ହବନି, ମିନିମାଲ ମିଠା ହେଇଛି।
ଭିଡ଼ିଓଟା ଦେଖ କେମିତି କଟା।
ଇଲାଇଚିର ଫ୍ଲେଭର୍ ବି ବଢ଼ିଆ ଆସୁଛି। ମୁଁ ସବୁ ଖାଇଦେବି ତ, ସବୁ ଖାଇଦେଲି। ମୁଁ ତ ଏବେ ଜଷ୍ଟ ଲଞ୍ଚ କରିକି ଉଠିଲି, ବଟ୍ ଏଡ଼ିକି ଟିକେ ରସଗୋଲା ପାଇଁ ଜାଗା ଅଛି, ଇନଫ୍। ମୁଁ ରସଗୋଲା ଏନ୍ଜୟ କରୁଛି। Bye bye, thank you.